ପାର୍ଟ 2କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଟୁକୁ ସୋନି ବ୍ଲଗ୍। ସो ଆପଣମାନେ ଦେଖିପାରୁଛନ୍ତି, ଆଜି ତାର ମ୍ୟାରେଜ୍। ତ ଇଏ ତାଙ୍କର ହଜବେଣ୍ଡ ହେବେ। ତ ଆପଣମାନେ ଏନ୍ଜୟ କରନ୍ତୁ ଏ ଭିଡ଼ିଓକୁ। ଦେଖିପାରୁଛନ୍ତି, ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଏଠାରେ ରାଜାମାନଙ୍କର ଯେଉଁ ସୈନିକ ଥାଆନ୍ତି, ସେଇଭଳିଆ ଟାଇପ୍ରେ। ତ ଆପଣମାନେ ଦେଖିପାରୁଛନ୍ତି, ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ତାଙ୍କର। ଏଠି ବି ବ୍ୟାନର୍ ଗୋଟେ ଲଗେଇଛନ୍ତି। ତ ଏଟା ଲିଚୁରେ ଆଉ କପଡ଼ାରେ ଭଲ ଭାବରେ, ବହୁତ ବଢ଼ିଆ ଭାବରେ ଡେକୋରେସନ୍ ହେଇଥିଲା। ତ ଆପଣମାନେ ଦେଖିପାରୁଛନ୍ତି, ଉପରେ ସବୁ ଫୁଲ ଟାଇପ୍ରେ ଲଗେଇ ଦେଇଛନ୍ତି ଆଉ ଛତା ଟାଇପ୍ରେ ଗୋଟେ ଇଏ ଟାଇପ୍ରେ କରିଦେଇଛନ୍ତି। ତ ବହୁତ ବଢ଼ିଆ ଦେଖାହେଉଛି ଡେକୋରେସନ୍ଟା। ଲାଇଟ୍ ଫାଇଟ୍ ଦିଆହେଇଛି, ବହୁତ ସୁନ୍ଦର ଭାବେ ଦେଖା ଲାଗୁଛି ବି। ତ ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ। ସୋ ଦେଖିପାରୁଛନ୍ତି ଆପଣମାନେ, ଏଠାରେ ସଖୀ ଅଛି ଏବଂ ଏଠି ଯେଉଁ ଷ୍ଟେଜ୍ ବନା ହେଇଛି, ସେ ଷ୍ଟେଜ୍ଟା କେତେ ସୁନ୍ଦର ଭାବରେ ସଜା ହେଇଛି ସେ। ତ ପୁଣି ଥରେ ଦେଖନ୍ତୁ, ଭଲ ଭାବରେ ଟିକେ ଦେଖି ନିଅନ୍ତୁ। ତ ରାଜାଙ୍କ ପାଖରେ ଯେଉଁ ସୈନିକ ଟାଇପ୍ର ଛିଡ଼ା ହୁଅନ୍ତିନି ନା, ସେଇଟା ବାହାଘରରେ, ମ୍ୟାରେଜ୍ ଫ୍ୟାରେଜ୍ରେ ସେଇଟା ଡେକୋରେସନ୍ ହୁଏ, ଏ ସବୁ ନେଇକି ଆସନ୍ତି। ତ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ, ଟିକେ ସେୟାର କରିଦିଅନ୍ତୁ ଆପଣ ସାଙ୍ଗସାଥିଙ୍କ ସହିତ। ଆପଣ ଯଦି ଚାହୁଁଛନ୍ତି ଡେଲି କଣ୍ଟେଣ୍ଟ ପାଇବା ପାଇଁକି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଚାହୁଁଛନ୍ତି କି ମୁଁ ଏମିତି ନୂତନ ନୂତନ ବ୍ଲଗ୍ ଏବଂ ଆଉ କେମିତିକା ଟାଇପ୍ରେ କଣ୍ଟେଣ୍ଟ ଆଣିବି, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଦେଖିପାରୁଛନ୍ତି, ତାଙ୍କ ଦୁଇ ଡାହାଣ ସାଇଡ଼୍ ଏବଂ ବାମ ସାଇଡ଼୍ରେ ଦୁଇ ଜଣ ଝିଅ ବସିଛନ୍ତି ଏବଂ ଚେୟାର ଉପରେ ବସିଛନ୍ତି। ସେ ତାଙ୍କ ଭଉଣୀ ହିସାବ ହେବେ। ତ ଦେଖିପାରୁଛନ୍ତି କ୍ୟାମେରାମ୍ୟାନକୁ। ଏବଂ ଇଏ ହେଲେ ତାଙ୍କର ଜଣେ ଭଉଣୀର ନଣନ୍ଦ ହିସାବ ହେବ, ସିଏ ତାଙ୍କୁ ଗିଫ୍ଟ ଦେଉଛନ୍ତି। ତ କଣ୍ଟିନ୍ୟୁଅସଲି ଭିଡ଼ିଓ ଆପଣମାନେ ଦେଖିପାରୁଛନ୍ତି, ତା ପାଖରେ ଜଣେ ବସିଛି ଛୋଟ ପିଲାଟି, କୁନି ପିଲାଟି। ସେ ତାର ଝିଆରୀ ହିସାବ ହେବ। ତାକୁ ବାର ବାର କହୁଛନ୍ତି ସ୍ମାଇଲ୍ କରି। ସେ 10 ବର୍ଷ ହେଲାଣି ଯେମିତି ସ୍ମାଇଲ୍ ନ କଲା ଭଳିଆ ହିଁ ବସିଛି। ଇଏ ଦୁଇ ଜଣ ତାଙ୍କର ଭଉଣୀ ହିସାବ ହେବେ। ବର 11ଟା ରାତିରେ ଆସିଲା। ଦେଖିପାରୁଛନ୍ତି, ଗାଁ ଭିତରୁ ପ୍ରଶାସନ ଅଲରେଡ଼ି କରିସାରିଛି। ସେପଟରେ ବାଣ ଫୁଟୁଥିଲା, ଗଛ ବାଣ ଲଗା ହେଇଥିଲା। ଏପଟରେ ବର ରଥ ଗାଡ଼ିରେ ବସିଛି। ଦେଖିପାରୁଛନ୍ତି କିଭଳି ସୁନ୍ଦର ଭାବରେ ବସିଛନ୍ତି। ତ ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।